କଖାରୁ ଫୁଲ ଭାଜିବା। ମିଶିକି ଯିବା, କଖାରୁ ଫୁଲ ତୋଳିବା।
କଖାରୁ ଯେହେତୁ ଆମେ ଚାଷ କରୁଛୁ, ସେଥିପାଇଁ ଆମେ କଖାରୁ ତୋଳିବାକୁ ଯିବା।
ଯୋଉଟା ଭଲ ଭଲ କଖାରୁ ଫୁଲ କାଦୁଅ ହେଇନି, ସେଇଆକୁ ତୋଳିବା।
ଦେଖନ୍ତୁ, ଆମ ବିଲରେ କେମିତି ଆମେ ଲଗେଇଛୁ ଗଛ, କଖାରୁ ଚାଷ କରୁଛୁ ଏବଂ ଅନ୍ୟ ଫଳ ବି ଲାଗିଛି। ଆମେ ଯଦି କଖାରୁ ଫୁଲ ଖାଇବା ପାଇଛୁ, ସେଥିପାଇଁ ଲଗେଇଛୁ। ଆଉ ଧରୁନୁ। ଆମେ କଖାରୁ ଫୁଲ ନେଇକି ଏବେ ଯାଉଛୁ ଭାଜିବା।
ଆମେ ତୋଳିକି ଆଣିଲୁ, ତାକୁ ଏହିପରି ବନେଇବା। ଏହିପରି ଗୋଟେ ପରେ ଗୋଟେ ଆମେ ବନେଇବା। ଫୁଲକୁ ଆମେ ବାଛିକିରି ତାକୁ ଧୋଇକିରି ରଖିଛୁ। ବର୍ତ୍ତମାନ ଆମେ ପିଠଉ ଆଣ ଗୋଳେଇବା। ଗୋଳେଇବା ପୂର୍ବରୁ ଆମେ ଚାଉଳ ଚୁନା ଦେବା 2 ଚାମଚ, ବେସନ ଦେବା 2 ଚାମଚ, ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଦେବା, ଜିରା ଧନିଆ ଗୁଣ୍ଡ ଦେବା, କିଛି ଲୁଣ ଦେବା। ଲୁଣ ନ ମିଶିଲେ ସ୍ୱାଦ ଲାଗିବ ନାହିଁ। ବର୍ତ୍ତମାନ ଆମର କଖାରୁ ଫୁଲ ପାଇଁ ପିଠଉ ଗୋଳେଇକି ରଖିଲୁ। ବସେଇବା। କିଛି ତେଲ ଆମେ ଆଡ଼୍ କରିବା। ଭଲରେ ତାତିଗଲେ ଆମେ ପିଠଉ ଆଣ ଆମର ରେଡି ହେଇକି ଅଛି। କଖାରୁ ଫୁଲ ମଧ୍ୟ ଆମର ବନା ହେଇକିରି ଧୋଇକିରି ରଖିଛୁ। ଗୋଟେ ଫୁଲ ସହିତ ଆଉ ଗୋଟେ ଫୁଲକୁ ମିଶେଇକିରି ଆମେ ବୁଡ଼େଇକି ଛାଣିବା।
ଆମେ ଆଞ୍ଚଟି ଧିମା ରଖିବା, ନହେଲେ ସିଝିବ ନାହିଁ ତା ଭିତର। ଅଳ୍ପ ଆଞ୍ଚରେ ଏସବୁ କରାଯାଏ। ବର୍ତ୍ତମାନ ଗୋଟେ ପାଖ ହେଇସାରିଲାଣି। ଯେଉଁଟା ଆମେ ଆଗେ ପକେଇଛୁ, ତାକୁ ଆମେ ଓଲଟେଇବା। ଖାଇବେ, ଖାଇକି କହିବେ କେମିତି ହେଇଛି ପିଠଉ ଭଜା, କଖାରୁ ଫୁଲର ପିଠଉ ଭଜା।
ଆଉ ଦେଖିବା, ଆଜି ଗୋଟେ କଣ ନୂଆ ଭେରାଇଟି ହେଇଛି। ଏଇଟା କଣ ପିଠଉ ଭଜା? ପୁରା ସୁପର ଟେଷ୍ଟ। ଆଉ ସେ ଯେତେବେଳେ ଯୋଉ ତରକାରୀ ଭଲ ମନ୍ଦ ହୁଏ, ମୋ ସ୍ତ୍ରୀ ଯାହା କରନ୍ତି, ନମ୍ବର ୱାନ୍ କରନ୍ତି ସବୁ। ହଉ, ସୁପର ସୁପର।